ଆଜି ଦେଖନ୍ତୁ, ଆମ ସରକାର ଯେଉଁ କୃଷକକୁ ଏବେ ଆମେ ପ୍ରାଧାନ୍ୟ ଦେଉଛେ, କୃଷକକୁ କୃଷିର ଆୟକୁ ବୃଦ୍ଧି କରିବା ପାଇଁ ଜଳସେଚନର ଯେଉଁ ବ୍ୟବସ୍ଥା, ଜଳସେଚନର ଉନ୍ନତିକରଣ କରାଯାଉଛି। ଏହି ଦିଗରେ ତଳଦିନେ ମଧ୍ୟ ଆମେ ଧନେଇ ଡ୍ୟାମର ଯେଉଁ 1 ମିଟର ପର୍ଯ୍ୟନ୍ତ ଜଳଭଣ୍ଡାର କ୍ଷମତା ବୃଦ୍ଧି କରିବା ପାଇଁ ସରକାର କାମ କରିଥିଲେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିଛନ୍ତି, ଯାହାକି ପାଖାପାଖି 470 ହେକ୍ଟର ଜମିରେ ଅଧିକା ପାଣି ମାଡ଼ିପାରିବ ବା ଜଳସେଚନ ଉପରେ। ଆଜି ମଧ୍ୟ ଆମେ ଯେଉଁ ଧନେଇ ଯେଉଁ କେନାଲ ରହିଛି, ତାର ଉନ୍ନତିକରଣ ପାଇଁ 14ରୁ 25, 11 କିଲୋମିଟର ପାଖାପାଖି 6 କୋଟି ଟଙ୍କା ବିନିମୟରେ ତାର ଉନ୍ନତିକରଣ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର କରାଯାଇଛି। ତେଣୁ ଆଗକୁ ମଧ୍ୟ କୃଷି କୃଷକର ବିକାଶ ପାଇଁ, ଜଳସେଚନର ବିକାଶ ପାଇଁ ଯାହା ଆବଶ୍ୟକ ଆମେ ତାକୁ କରିବାର ବ୍ୟବସ୍ଥା କରୁଛୁ। ତେଣୁ ପୋଲସରାର ସର୍ବାଙ୍ଗୀନ ବିକାଶ ପାଇଁ ଏବେ ବର୍ତ୍ତମାନ ଆମେ କାମ କରୁଛେ। ଆମ ସରକାର ମଧ୍ୟ ଆଜି ଓଡ଼ିଶା ସରକାର, ଆପଣମାନେ ଦେଖୁଥିବେ, ଗୁରୁତ୍ୱ ଯେଉଁ ଚାରି ବର୍ଗକୁ ଦିଆଯାଇଛି, ସେଥିରେ ପ୍ରଥମ ବର୍ଗ ହେଉଛି କୃଷକ। କୃଷକର ବିକାଶ ହେଲେ ଗାଁର ବିକାଶ ହେବ, ଗାଁର ବିକାଶ ହେଲେ ରାଜ୍ୟର ବିକାଶ, ଦେଶର ବିକାଶ ହେବ। ଯେଉଁ ବିକଶିତ ରାଜ୍ୟ, ବିକଶିତ ଦେଶର ସ୍ୱପ୍ନ ସାକାର।
ପାଖାପାଖି କେତେ ଲୋକ ଉପକୃତ ହେବେ?
ଦେଖନ୍ତୁ, ଏବେ ଆମେ ଯେଉଁ ଧନେଇ ଯେଉଁ ଦେଇଛେ, ଯାହା ମରାମତି ଆମେ କାମ କରୁଛେ ଏବଂ ଆମେ ଏବେ ଯେଉଁ ପୁନରୁଦ୍ଧାର ଯେଉଁ କଲେ, 1 ମିଟର ଜଳ ବୃଦ୍ଧି କଲେ, ସେଥିରେ ପାଖାପାଖି 470 ହେକ୍ଟର ଜମିକୁ ଏକ୍ସଟ୍ରା ପାଣି ମାଡ଼ିପାରିବ। 470 ହେକ୍ଟର ମାନେ ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ ସେଥିରେ ସେମାନେ ସମସ୍ତେ ଯାହାର ଯେଉଁ କେନାଲ ଦ୍ୱାରା ପାଣି ଯାଉଛି, ସେମାନେ ଉପକୃତ ସମସ୍ତେ ହେବେ।
Audio Jungle.